ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀ ମହଲ ପରିସରକୁ। ଆଜି ଆମ ଶ୍ରୋତା ଭଉଣୀ କ୍ରମରେ ଜଣେ ଭଉଣୀଙ୍କୁ ଆମ ଗହଣରେ ପାଇଛୁ, ଯିଏକି ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ଶୁଣନ୍ତି, ମତାମତ ଦିଅନ୍ତି ଆଉ ଚିଠି ମଧ୍ୟ ଲେଖନ୍ତି। ସେ ଭଉଣୀ ହେଲେ ହରପ୍ରିୟା ପ୍ରଧାନ। ତାଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପ୍ରଥମେ କୁହନ୍ତୁ, ଆଜି ଆପଣ ଆମ ଷ୍ଟୁଡିଓକୁ ଆସି କଣ ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, ଯୋଉ ଖୁସି କି ମୁଁ ସେଟା ପ୍ରକାଶ କରିପାରୁନାହିଁ। ଯେ କି ମୁଁ କେବେ ଭାବିନଥିଲି ଯେ ହଁ ମୁଁ ରେଡ଼ିଓରେ କେବେ ଦିନେ ଯାଇକି ଏ ପ୍ରୋଗ୍ରାମ କରିପାରିବି। ଆଜି ଆସିକି ଏଠି ଉପସ୍ଥିତ ହୋଇପାରିଛି। କୋଉ ପ୍ରକାର ଖୁସି ମୁଁ ଅନୁଭବ କରୁଛି ମୁଁ ତାହା ପ୍ରକାଶ କରିପାରୁନି।
ଆପଣ ରେଡିଓ କେବେଠୁ ଶୁଣୁଛନ୍ତି? ବିଶେଷ କରି ନାରୀ ମହଲ କାର୍ଯ୍ୟକ୍ରମ ଆପଣ କେବେଠୁ ଶୁଣୁଛନ୍ତି?
ମୋର ପିଲାବେଳରୁ ରେଡ଼ିଓ ଶୁଣିବାରେ ଅଭ୍ୟାସ। ଯେତେବେଳେ ଛୋଟ ଥିଲି ବାପା ରେଡ଼ିଓ ଖୋଲି ଦିଅନ୍ତି, ସକାଳେ ଯୋଉ ବନ୍ଦନା ଦିଏ ସେଇଟା ବହୁତ ଖୁସି ଲାଗେ। ତା ଛଡ଼ା ମୁଁ ଶିଶୁ ସଂସାର, କିଶୋର ଚକ୍ର, ଯୁବବାଣୀ, କୃଷି ସଂସାର, ଗୀତିନାଟ୍ୟ ଏବଂ ବଡ଼ ହେଲା ପରେ ନାରୀ ମହଲ ପ୍ରତି ମୋର ଆକର୍ଷିତ ହେଲି ବା ଶୁଣିବାକୁ ଭଲ ଲାଗିଲା।
ନାରୀ ମହଲର ଆପଣ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଶୁଣିଛନ୍ତି?
ନାରୀ ମହଲରେ ଶ୍ରୀମାନ ଶ୍ରୀମତୀ, ସ୍ୱୟଂ ସିଦ୍ଧା, ଆଳାପ କାର୍ଯ୍ୟକ୍ରମ, ତା ଛଡ଼ା ସାହିତ୍ୟ ପତ୍ରିକା, ସ୍ୱୟଂ ସିଦ୍ଧା, ଆମ ନାୟିକା, ଲେଖା ଓ ଲେଖିକା, ଡାକ୍ତରଙ୍କୁ ପଚାରି ବୁଝିବା, ଏସବୁ ଜିନିଷ ମୋତେ ଭଲ ଲାଗେ। ସବୁଠାରୁ ଭଲ ଲାଗେ ମୋତେ ସାହିତ୍ୟ ପତ୍ରିକା ବା ଲେଖା ଓ ଲେଖିକା ଭଲ ଲାଗେ, କାହିଁକି ନା ମୋର ଲେଖା ପ୍ରତି ଯେହେତୁ ରୁଚି ରହିଛି, ସେ ପ୍ରୋଗ୍ରାମଟି ମୋତେ ବେଶୀ ଆନନ୍ଦ ଦିଏ ବା ଶୁଣିବାକୁ ଭଲ ଲାଗେ।
ଆପଣଙ୍କର ଲେଖାଲେଖି ପ୍ରତି ରୁଚି ରହିଛି ଯାହା ଆପଣ କହିଲେ, କେବେଠୁ ଆପଣ ଲେଖାଲେଖି କରୁଛନ୍ତି ଆଉ କଣ ସବୁ ଲେଖନ୍ତି?
ଛୋଟବେଳରୁ ମୋର ଲେଖା ପ୍ରତି ଆଗ୍ରହ ଥିଲା ବା ଲେଖିବାକୁ ଚେଷ୍ଟା କରେ, କିନ୍ତୁ ଏମିତି ଲେଖିକି ଟିକେ ଟିକେ ରଖିଦିଏ ଏଠି ସେଠି, କିନ୍ତୁ ସେତେବେଳେ ଏମିତି ସୁବିଧା ସୁଯୋଗ ତ ନଥିଲା। ଛୋଟ ଗପ ଲେଖୁଥିଲି, କିନ୍ତୁ କବିତା ପ୍ରତି ମୁଁ ଏତେ ଆକର୍ଷିତ ହେଇନଥିଲି। କିନ୍ତୁ ଯେତେବେଳେ 25 ମସିହାରେ ଝିଅ ବାହାଘର ପରେ ସେ ମୋତେ ବହୁତ ପରାମର୍ଶ ଦେଲା ଯେ ତୁ ବୋଉ ଛୋଟବେଳେ ତ କହୁଥିଲୁ ଲେଖା ଲେଖି କରୁ, କିନ୍ତୁ ତୁ କରୁନୁ କାହିଁକି, ତୁ କରେ। ମୁଁ କହିଲି ନାହିଁ, ଆଉ କ'ଣ ଅଭ୍ୟାସ ଆଉ ନାହିଁ, ଆଉ ଲେଖିପାରିବିନି। ନାଇଁ ନାଇଁ, ତୁ ଲେଖେ, ହବ, ଲେଖିଲେ ହବ, ପଢୁଛୁ ଲେଖିପାରିବୁନୁ କାହିଁକି, ଲେଖେ। ତା କଥାକୁ ପ୍ରାଧାନ୍ୟ ଦେଇକି ଲେଖା ଲେଖି ମୁଁ 25 ମସିହାରୁ ଆରମ୍ଭ କରିଛି। ଆଉ ତା ଛଡ଼ା ମୋର କବିତା ଲେଖା ପ୍ରତି ଆଗ୍ରହ ସୃଷ୍ଟି ପାଇଁ ମୋର ସ୍ୱାମୀ ବି ଅନେକ ପରିମାଣରେ ଦାୟୀ। ଆହୁରି ମଧ୍ୟ ପିଲାବେଳୁ ରେଡ଼ିଓ ଶୁଣିବାକୁ ବହୁତ ଭଲ ପାଏ।
କୁହନ୍ତୁ।
ସେଥିରେ ସେ ଯୋଉ କବିତା ହଉ ବା ପଲ୍ଲୀ ଗୀତ ହଉ, ଭଜନ, ଜଣାଣ, ଏସବୁ ଯୋଉ ଶୁଣେ ମୁଁ, ଏସବୁକୁ ସେ କୋଉ ଭାବ ନେଇକି ଲେଖିଛନ୍ତି, କେମିତି ପ୍ରକାର ଲେଖିଛନ୍ତି, ମୁଁ ସେଗୁଡ଼ିକୁ ଅନୁକରଣ କରେ ଏବଂ ସେ ଭିତର ମୋର ଯୋଉ ଇଚ୍ଛାଟା ଥିଲା ମୁଁ ଲେଖିବି, ସେଇ ଯୋଉ ଅନ୍ତର୍ନିହିତ କଳାଟା ଭଗବାନଙ୍କ ଦୟାରୁ ମୋର ପରିସ୍ଫୁଟନ ହେଇପାରିଛି। ଆଉ ବହୁତ ଗୀତିକାର ମାନେ ମତେ ବହୁତ ଏଥିପ୍ରତି ଉତ୍ସାହିତ କରିଛନ୍ତି ମୋ କବିତା ଲେଖାକୁ, ଯାହାଫଳରେ ମୁଁ ଆଜି ଆଗକୁ ଆଗକୁ ପାହାଚ ଚଢ଼ି ପାରୁଛି। ଆଉ ମଧ୍ୟ ସେମାନଙ୍କ ପ୍ରେରଣାରେ ମୋର ଗୀତି କବିତା ଲେଖା ପ୍ରତି ଆଗ୍ରହ ସୃଷ୍ଟି ହେଲା।
ତାହେଲେ ଆପଣଙ୍କର ଲେଖାଲେଖି ପ୍ରତି ଏଇ ଆଗ୍ରହ ପାଇଁ ଆପଣଙ୍କ ଝିଅ ହିଁ ଆପଣଙ୍କୁ ପ୍ରେରଣା ଦେଇଛନ୍ତି।
ଆଜ୍ଞା।
ତେବେ ଆପଣଙ୍କର ଏଇସବୁ ଲେଖା ଯାହା ଆପଣ ଲେଖିଛନ୍ତି କେବେ ପ୍ରକାଶିତ ହେଇଛି?
ମୋର କବିତା ଗୁଡ଼ିକ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ପତ୍ରପତ୍ରିକାରେ ଏବଂ ଦୈନିକ ଖବରକାଗଜରେ ପ୍ରକାଶିତ ହେଉଛି। ବିଭିନ୍ନ ସାହିତ୍ୟ ଅନୁଷ୍ଠାନରେ ମୁଁ କବିତା ପାଠ କରେ। ବିଭିନ୍ନ ସଂସଦରୁ ମୋତେ ବି ଡାକନ୍ତି, ମୁଁ ସେଠି ଯାଇକି ମୋର କବିତା ଆବୃତ୍ତି କରିକି ଆସେ। ବିଶେଷ କରି ମୁଁ କବିତା ହିଁ ଲେଖେ, ଗୀତି କବିତା ଲେଖିବାକୁ ମୋତେ ବେଶୀ ଭଲ ଲାଗେ।
ସାହିତ୍ୟର ତ ଅନେକ ବିଭାଗ ଅଛି, ତେବେ ଆପଣ ଗୀତି କବିତା ପ୍ରତି ଏତେ ଆକର୍ଷିତ କାହିଁକି ହେଲେ? ସେଇଟା ଲେଖିବା ପାଇଁ କାହିଁ ଏତେ ମନ ବଳେଇଲେ?
ଗୀତି କବିତାଟା ଏଇଥିପାଇଁ ମୋତେ ଭଲ ଲାଗେ ଯେ ତାର ଛନ୍ଦକୁ ଛନ୍ଦ ଯୋଉ ପଡ଼େ, ସେଇଟା ମୋତେ ବେଶୀ ଭଲ ଲାଗେ। ମୋତେ ଲେଖିବା ପାଇଁ ଭଲ ଲାଗେ, ପଢ଼ିବା ପାଇଁ ଭଲ ଲାଗେ, ଯିଏ ବି ପଢ଼ନ୍ତି ମୋତେ ଶୁଣିବା ପାଇଁ ବି ଭଲ ଲାଗେ। ସେଥିପାଇଁ ମୁଁ ଆକର୍ଷିତ ହେଲି ଗୀତି କବିତା ଲେଖିବା।
ଗୋଟେ ଛନ୍ଦବଦ୍ଧତା ଅଛି ସେଥିରେ, ମାନେ ଗୋଟେ ସାଙ୍ଗୀତିକତା ସୃଷ୍ଟି ହେଇଥାଏ ଗୀତି କବିତାରେ।
ଗୀତି କବିତାରେ।
ଆଚ୍ଛା, ଲେଖା ଲେଖି ବ୍ୟତୀତ ଆପଣ ଆଉ କଣ କରିବାକୁ ଭଲ ପାଆନ୍ତି?
ଲେଖାଲେଖି ବ୍ୟତୀତ ମୋତେ ଅବସର ଟାଇମରେ ଗଛ ଲଗେଇବାକୁ ବହୁତ ଭଲ ଲାଗେ ଏବଂ ଯେଉଁ ଅଦରକାରୀ ଜିନିଷ ସବୁ ଲୋକମାନେ ଫୋପାଡ଼ି ଦିଅନ୍ତି, ବର୍ଜ୍ୟବସ୍ତୁ, ସେଥିରୁ ମୁଁ ଦରକାରୀ ବା ବ୍ୟବହାର୍ଯ୍ୟ ଜିନିଷ ସବୁ ତିଆରି କରିକି ମୋତେ ସେଥିରେ ଆନନ୍ଦ ମିଳେ। ଆଉ ମୋତେ ଗୀତ ଶୁଣିବାକୁ ମୋର ଛୋଟବେଳରୁ ବହୁତ ପସନ୍ଦ। ମୁଁ ଯେତେବେଳେ ଅତି ଛୋଟ ଥିଲି, ସେତେବେଳେ 7-8 ବର୍ଷ ବେଳରୁ ମୁଁ ଲତା ମଙ୍ଗେଶକରଙ୍କର ଗୀତ ଶୁଣିବାକୁ ଭଲ ପାଉଥିଲି। ଆଉ ସବୁବେଳେ ଇଚ୍ଛା ମୁଁ ଗୀତ ବୋଲିବି, କିନ୍ତୁ ମୋର ଯେହେତୁ ସ୍ୱର ଏତେ ଭଲ ନୁହଁ, ମୁଁ ଗୀତ ଗାଇପାରେନି। କିନ୍ତୁ ଭଜନ ଛୋଟବେଳେ ଆମେ ପ୍ରାର୍ଥନା ସବୁ କରୁ ବସିକି ଘରେ। କିନ୍ତୁ ଯେତେବେଳେ ମୋର ବହୁତ ଇଚ୍ଛା ଥିଲା ଗୀତ ମାନେ ଗାଇବି ବା ଲେଖିବି ଏସବୁ ଜିନିଷ, ଯାହା ହଉ ମୋ ଝିଅ ତାକୁ ପୂରଣ କରିଦେଇଛି। ସେ ଜଣେ କଣ୍ଠଶିଳ୍ପୀ ପ୍ରତିଭା ପ୍ରଧାନ, ଆକାଶବାଣୀର ସେ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ଝୋଟି, ମୁରୁଜ ଏସବୁ ଜିନିଷ କରିବାକୁ ମୋତେ ବହୁତ ଭଲ ଲାଗେ। ଝୋଟି ପାଇଁ ବି ମୁଁ ରାଜ୍ୟ ସ୍ତରରୁ ପୁରସ୍କାର ପାଇଥିଲି। ହୁଳହୁଳି ପକେଇକି ବି ମୁଁ ଅରବିନ୍ଦ ପାଢ଼ୀଙ୍କ ପାଖରୁ ପୁରସ୍କାର ଲାଭ କରିଛି। ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ କରିବା ପାଇଁ। ଆଉ ମୁଁ କେତେବେଳେ ବି ବସିବାକୁ ଭଲ ପାଏନି। ଯେତେବେଳେ କିଛି ବି ମାନେ କାମ ସରିଗଲା ତ କିଛି ନା କିଛି ଲେଖିବି, ନହେଲେ ଗଛରେ ପାଣି ଦେବି କି ଗଛ ଲଗେଇବି, କିଛି ନା କିଛି କରିବି। ମୋତେ ଏଇସବୁ ଜିନିଷ ବହୁତ ଭଲ ଲାଗେ। ସମୟ ନଷ୍ଟ କରିବାକୁ ଆଦୌ ବି ପସନ୍ଦ କରେନି। ସମୟର ସଦୁପଯୋଗ ସବୁବେଳେ କରିବା ପାଇଁ ମୁଁ ଚେଷ୍ଟା କରେ।
ଆପଣ ତ କହିଲେ ଅନେକ କବିତା ଆପଣ ଲେଖିଛନ୍ତି, ତେବେ ଆପଣ ଲେଖିଥିବା କବିତାରୁ କିଛି ଅଂଶ ଆମକୁ ଶୁଣେଇବେ କି?
ଆଜ୍ଞା।
ତେବେ ଶୁଣାନ୍ତୁ।
ମୋର କବିତାର ଶୀର୍ଷକ ହେଉଛି ମାଟିରେ ପଡ଼ିବି ଶୋଇ। ମାଟିରେ ଜନମ, ମାଟିରେ ମରଣ, ମାଟିରେ ଜଳିବ ଜୁଇ, ଆଜି କଥା ଆଉ କାଲିକି ନଥିବ, ମାଟିରେ ପଡ଼ିବି ଶୋଇ, ମାଟିରେ ପଡ଼ିବି ଶୋଇ। ଧନ ଯୌବନ କ୍ଷଣିକ ମାତର, ଧନ ଯୌବନ କ୍ଷଣିକ ମାତର, ସତ୍ୟ ଏକା ନାମ ରସ, କଳୁଷ ସଂସାର ଅଟଇ ଅସାର, ସବୁ ଲାଗେ ମିଛ ମିଛ, ସବୁ ଲାଗେ ମିଛ ମିଛ। ଜୀବନ ଜଞ୍ଜାଳୁ ଟାଣି ନିଅ ପ୍ରଭୁ, ଦିଅ ମୋତେ ମୁକୁଳାଇ, ଦିଅ ମୋତେ ମୁକୁଳାଇ, ଦିଅ ମୋତେ ମୁକୁଳାଇ। ମୋର ବୋଲି କିଛି ନାହିଁ ଏ ଠାକୁରେ, ସବୁ ତ ପରା ତୁମର। ମୋର ବୋଲି କିଛି ନାହିଁ ଏ ଠାକୁରେ, ସବୁ ତ ପରା ତୁମର। ସଂସାରରେ ବାନ୍ଧି ରହିଛି ମୁଁ ଛନ୍ଦି, ହେଉଥାଏ ହରବର, ହେଉଥାଏ ହରବର। ବଞ୍ଚିବାର ଆଶା ଶୁଖି ତ ଗଲାଣି, ଆଉ ନ ପାରଇ ସହି, ମାଟିରେ ପଡ଼ିବି ଶୋଇ, ମାଟିରେ ପଡ଼ିବି ଶୋଇ, ମାଟିରେ ପଡ଼ିବି ଶୋଇ।
ଖୁବ୍ ସୁନ୍ଦର ହେଇଛି ଆପଣଙ୍କ ଏଇ ଲେଖା।
ଧନ୍ୟବାଦ।
ନାରୀ ମହଲରେ ବିଭିନ୍ନ ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ଆମେ ପ୍ରସାରଣ କରିଥାଉ। ତେବେ ଏହାକୁ ଶୁଣିବା ଦ୍ୱାରା ଆପଣଙ୍କ ପରି ଭଉଣୀ ହୁଅନ୍ତୁ ବା ଆପଣଙ୍କ ଅଞ୍ଚଳର ହୁଅନ୍ତୁ ବା ଗାଁ ଗହଳିରେ ଥିବା ମହିଳାମାନେ କେତେ ଉପକୃତ ହେଇପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସାଧାରଣତଃ ରେଡ଼ିଓ ଶୁଣିବା ଦ୍ୱାରା ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, ପ୍ରତ୍ୟେକ ଅଞ୍ଚଳର ଶ୍ରୋତା ଭଉଣୀମାନେ ନାରୀ ମହଲ କାର୍ଯ୍ୟକ୍ରମ ଶୁଣିବା ଦ୍ୱାରା ନିଶ୍ଚିତ ଭାବେ ଉପକୃତ ହେଉଥିବେ ବୋଲି ମୁଁ ଭାବୁଛି। ନାରୀ ମହଲରେ ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମରେ ଡାକ୍ତରମାନେ ବିଭିନ୍ନ ପ୍ରକାର ରୋଗର କାରଣ ବା ନିରାକରଣ ସମ୍ପର୍କରେ ଯେଉଁ ଆଲୋଚନା କରିଥାନ୍ତି, ସେଥିରୁ ଆମର ଶ୍ରୋତା ଭଉଣୀମାନେ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ହୋଇଥାନ୍ତି। ସେହିପରି ନାରୀ ମହଲର ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମରୁ ବହୁତ କିଛି ଶିକ୍ଷା ମିଳିଥାଏ। ଗୋଟିଏ ସୁସ୍ଥ ସୁନ୍ଦର ପରିବାର କେମିତି ଗଠିତ ହୋଇପାରିବ, ସେଥିରୁ ଆମେ ଶିଖିପାରିଥାଉ। କୁହାଯାଏ, ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ସଂସାର କ୍ଷେତ୍ରରେ ବହୁତ ଘାତ ପ୍ରତିଘାତ ଆସିଥାଏ। ଏହି ଘାତ ପ୍ରତିଘାତ ସତ୍ତ୍ୱେ କେମିତି ଉଭୟ ସ୍ୱାମୀ ସ୍ତ୍ରୀ ନିଜ ପରିବାରଟିକୁ ସୁରୁଖୁରୁରେ ଚଳେଇଥାନ୍ତି, ସ୍ନେହ ସୌହାର୍ଦ୍ଦ୍ୟ ବାତାବରଣ ଦେଇ ଚାଲିଥାନ୍ତି ଆଉ ପିଲାମାନଙ୍କୁ ମଧ୍ୟ ମଣିଷ କରିଥାନ୍ତି, ସଂସ୍କାର ଦେଇଥାନ୍ତି, ସେଇ ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମରେ ସେମାନଙ୍କ ଆଲୋଚନାରୁ ଏସବୁ ଶିଖିଥାଉ। ସେହିପରି ଆମ ଅଭିନେତ୍ରୀ କାର୍ଯ୍ୟକ୍ରମ ମଧ୍ୟ ଶ୍ରୋତା ଭଉଣୀମାନଙ୍କୁ ବହୁତ ଭଲ ଲାଗୁଥିବ, କାହିଁକି ନା ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ, ସେ ରେଡ଼ିଓ ହଉ କି ଦୂରଦର୍ଶନ ହଉ କି ଫିଲ୍ମ ହଉ, ସେଥିରେ ଯୋଉ କଳାକାରମାନେ ଅଭିନୟ କରିଥାନ୍ତି, ସେମାନଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା ପାଇଁ ଆମ ଭିତରେ ଅନେକ ଉତ୍କଣ୍ଠା ଥାଏ। ତେଣୁ ସେମାନଙ୍କ ସହ ସାକ୍ଷାତକାର ଆଲୋଚନାରୁ ଆମେ ତାଙ୍କ ବିଷୟରେ ଜାଣିବାକୁ ପାଇଥାଉ। ତା ଛଡ଼ା ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ମହିଳାମାନେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେଇଛନ୍ତି, ନିଜେ ରୋଜଗାରକ୍ଷମ ହେବା ସହ ନିଜ ପରିବାରକୁ କେମିତି ଆର୍ଥିକ ସହଯୋଗ କରିପାରିଥାନ୍ତି, ସେ ସମ୍ପର୍କରେ ଯେଉଁ ଆଲୋଚନା ସବୁ ହୋଇଥାଏ, ସେ ସବୁ ମଧ୍ୟ ଆମମାନଙ୍କ ପାଇଁ ପ୍ରେରଣାଯୋଗ୍ୟ ହୋଇଥାଏ। ସେହିପରି ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ମଧ୍ୟ ଅନେକ କଥା ଆମକୁ ଶିଖିବାକୁ ମିଳିଥାଏ, କାରଣ ସେଥିରେ ଅନେକ କବି ଲେଖକମାନେ ନିଜ ଲିଖିତ ଗପ କବିତା ଯେଉଁ ପାଠ କରିଥାନ୍ତି, ଯେଉଁ ଶ୍ରୋତା ଭଉଣୀମାନେ ଲେଖାଲେଖି କରନ୍ତି ସେମାନଙ୍କ ପାଇଁ ସେ କାର୍ଯ୍ୟକ୍ରମ ବହୁତ ପ୍ରେରଣାଦାୟକ। କାରଣ ସେଥିରୁ କେମିତି ଗପ ଲେଖାଯାଏ, କବିତାଟି କେମିତି ପଢ଼ାଯାଏ, ଏଇସବୁ ଜିନିଷ ଆମେ ଶିଖିବାକୁ ପାଇଥାଉ। ଆହୁରି ମଧ୍ୟ ବିଭିନ୍ନ ଆଇନ ସମ୍ପର୍କରେ ଆଇନଜୀବୀମାନେ ଏହି କାର୍ଯ୍ୟକ୍ରମରେ ଆଲୋଚନା ମାନ କରିଥାନ୍ତି, ଯାହାଦ୍ୱାରା ଶ୍ରୋତାମାନେ ବିଭିନ୍ନ ଆଇନ ସମ୍ପର୍କରେ ସଚେତନ ହୋଇଥାନ୍ତି। କାରଣ ସାଧାରଣ ନାଗରିକମାନଙ୍କ ପାଇଁ ବିଭିନ୍ନ ଆଇନର ବ୍ୟବସ୍ଥା କରାଯାଇଛି, ଯାହାକି ଆମେମାନେ ସେ ସମ୍ପର୍କରେ ଅଜ୍ଞ। ତେଣୁ ସେଇ ଆଲୋଚନା ମାନଙ୍କରୁ ଆମେ ବିଭିନ୍ନ ଆଇନ ବିଷୟରେ ଅବଗତ ହୋଇଥାଉ।
ଆପଣଙ୍କ ପରିବାର ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ମୋର ପରିବାରରେ ସ୍ୱାମୀ, ପୁଅ, ବୋହୂ, ଝିଅ, ଜୋଇଁ, ଏତିକି ବର୍ତ୍ତମାନ ଆମେ ରହୁଛୁ। ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ କରିଗଲେଣି।
ଆପଣଙ୍କ ପରିବାରରେ କଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ?
ରଜ, ପ୍ରଥମାଷ୍ଟମୀ, ଦୋଳ, ଦଶହରା, କୁଆଁର ପୂନେଇ, ଓଡ଼ିଆ ଘରେ ଆମର 12 ଓଷା 13 ପର୍ବ ପାଳନ କରାଯାଏ। ଏଇସବୁ ପର୍ବ ପାଇଁ ଆମେ ପାଳନ କରିଥାଉ।
ପର୍ବପର୍ବାଣୀର ମୁଖ୍ୟ ଆକର୍ଷଣ ହେଉଛି ପିଠାପଣା। ଆପଣଙ୍କୁ କୋଉ ପିଠା ପ୍ରସ୍ତୁତ କରିଆସେ?
ପିଠା ପ୍ରାୟତଃ ଆମକୁ, ଆମେ ଯେହେତୁ ଓଡ଼ିଆ ଘରର ଝିଅ ବା ବୋହୂ, ଆମକୁ ସବୁ ପ୍ରକାର ଆସେ। ତା ମଧ୍ୟରୁ ମୁଁ ଗୋଟେ କହୁଛି ସୁଜି ମଣ୍ଡା। ଯେମିତିକି ଗୋଟେ କପ୍ ସୁଜିରେ 2 କପ୍ ଆମର ପାଣି ଦେଇ ତାକୁ ପ୍ରଥମତଃ ଜନ୍ତିବେ, ତାକୁ ଗୋଟେ ଡୋ ବନେଇବେ, ଯେମିତିକି ପୁରା ପତଳା ହଉନଥିବ କି ପୁରା ମୋଟା ହେଇଯାଉନଥିବ, ସେମିତି ପ୍ରକାର ବନେଇ ରଖିବେ। ତା ପୂର୍ବରୁ ପ୍ରସ୍ତୁତି ଆମର ଯେମିତିକି ନଡ଼ିଆ, ଗୋଟେ କପ୍ ନଡ଼ିଆରେ ଆମର ଚିନି ହାଫ୍ କପ୍ ଦେଇ, ଟିକେ ଛେନା ବି ତା ଦେହରେ ଅଳ୍ପ ଟିକେ ପକେଇକି ତାକୁ ବି ପୁର କରି ଜନ୍ତିବେ। ନିଜର ରୁଚି ଅନୁସାରେ ଚିନି ପକେଇବେ। ସେ ପୁରକୁ ପ୍ରସ୍ତୁତ କରି ସବୁ ଟିକେ ଥଣ୍ଡା ହେଇଗଲା ପରେ, ନଖ ଉଷୁମ ଥିବ, ତାକୁ ଆମେ ଯେଉଁ ଡୋବଟାକୁ ଆଣିକି ଗୋଟେ ଗୋଟେ ଛୋଟ ଛୋଟ ଖଳି କରି ତା ଭିତରେ ସେ ପୁରକୁ ଦେଇକି ଆମେ ତେଲରେ ଛାଣିବା। ମିଡ଼ିୟମରେ ଗ୍ୟାସକୁ ଆଞ୍ଚକୁ ରଖିବା, ଯେମିତିକି ଅଧିକ ତାତି ନଯାଏ। ତେଲରେ ତାକୁ ଏପଟ ସେପଟ କରି ଯେତେବେଳେ ଆମର ବ୍ରାଉନ କଲର ହେଇଯିବ, ସେତେବେଳେ ଆମେ ଛାଣିକି ତାକୁ ଅଲଗା ପାତ୍ରରେ ରଖିବା। ପିଠାଟା ବହୁତ ନରମ ଲାଗେ, ମୁସମୁସ ଲାଗେ, ସ୍ୱାଦିଷ୍ଟ ଲାଗେ।
ଆପଣ ତ କହୁଥିଲେ ଆପଣଙ୍କୁ ଗଛ ଲଗେଇବାକୁ ମଧ୍ୟ ବହୁତ ଭଲ ଲାଗେ। ତେବେ ଆପଣ କଣ କଣ ସବୁ ଗଛ ଲଗେଇଛନ୍ତି ଆପଣଙ୍କ ବଗିଚାରେ? ସେସବୁର କେମିତି ଯତ୍ନ ନିଅନ୍ତି?
ମୋତେ ଫୁଲ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ଯେତେବେଳେ ସକାଳେ ସମୟରେ ମୁଁ ମୋର ବାଡ଼ିକି ପଳେଇ ଆସେ, ଟିକେ ବିଭିନ୍ନ ହରାଭରା ଫୁଲ ଦେଖିଦିଏ, ମୋତେ ବହୁତ ଖୁସି ଆନନ୍ଦ ଦିଏ। ସବୁ ଦୁଃଖ ମୁଁ ସେଠି ମୋର ପାଶୋରି ଦିଏ। ତେଣୁକରି ଗଛ ଲଗେଇବା ମୋତେ ମୋର ଗୋଟେ ବହୁତ ମାନେ ଭଲ ଅଭ୍ୟାସ ବୋଲି ମୁଁ ନିଜକୁ ନିଜେ କହେ। ପ୍ରତିଦିନ ପାଣି ଦିଏ। ତା ମୂଳରେ ଯୋଉ ସବୁ ଅନାବନା ଘାସ, କାଠି କୁଟା ସବୁ ଯାହା ପଡ଼ିଥାଏ, ମୁଁ ତାକୁ ବାହାର କରିଦିଏ। ତାପରେ କେମିତି ସେ ଫୁଲଟା ବେଶୀ ଫୁଟିବ ସେଥିପ୍ରତି ମୁଁ ଟିକେ ଧ୍ୟାନ ଦେଇଥାଏ। ଯେମିତିକି ଆମର ପରିବା ଚୋପା ସବୁ ଫୋପାଡ଼ି ଦିଅନ୍ତି, କିନ୍ତୁ ସେ ପରିବା ଚୋପାକୁ ମୁଁ ତା ଦେହରେ ଦେଇଥାଏ ଖତ ଆକାରରେ। ଗୋବର ଗୁଣ୍ଡ ବି କିଛି ଭାଗ ମାପ ଅନୁସାରେ ଦେଇଥାଏ। ଏବଂ ଆଉ ଗୋଟେ ଜିନିଷ, ପିଆଜ ଚୋପାକୁ ସମସ୍ତେ ଫୋପାଡ଼ି ଦିଅନ୍ତି, ମୁଁ ତାକୁ ନ ଫୋପାଡ଼ି ଦେଇକି ତାକୁ କିଛି ସମୟ ଭିଜେଇକି ରଖେ। ତାର ଯୋଉ ପାଣି ଅଂଶଟା ରହେ, ତାକୁ ଛାଣି ଦେଇକି ପିଆଜର ଇଏଟାକୁ ମୁଁ ସେ ପାଣିଟାକୁ ଗଛ ମୂଳରେ ଦେଲେ ସେ ଭଲ ଫୁଲ ଫୁଟେ।
ଯାହା ହଉ, ଆପଣ ଗଛର ଯତ୍ନ ସମ୍ପର୍କରେ ଆମକୁ ଗୋଟେ ନୂଆ ତଥ୍ୟ ଦେଲେ। ଆମର ଶ୍ରୋତା ଭଉଣୀମାନେ ମଧ୍ୟ ଏସବୁ ଜାଣିବା ଦରକାର। ଯୋଉ ଶ୍ରୋତା ଭଉଣୀମାନେ ଗଛ ଲଗେଇବାକୁ ଭଲ ପାଆନ୍ତି, ଗଛ ପ୍ରତି, ଫୁଲ ଗଛ ପ୍ରତି ଯୋଉମାନଙ୍କର ଆଗ୍ରହ ଥାଏ, ସେମାନଙ୍କ ପାଇଁ ନିଶ୍ଚୟ ଏଇଟା ଶିଖିବାର କଥା। ଆପଣ ତ କହୁଥିଲେ ଗୀତ ଶୁଣିବାକୁ ମଧ୍ୟ ଭଲ ପାଆନ୍ତି। ଆପଣ କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବାକୁ ବେଶୀ ଭଲ ପାଆନ୍ତି?
ମୋତେ ବହୁତ ଭଲ ଲାଗେ ଭିକାରୀ ବଳଙ୍କର ଭଜନ ଗୁଡ଼ିକ ଭଲ ଲାଗେ। ତୃପ୍ତି ଦାସଙ୍କର ଗୀତ ଗୁଡ଼ିକ ବହୁତ ହୃଦୟକୁ ମୋର ଛୁଇଁଯାଏ।
ତେବେ ଆପଣ ଆଜି କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବାକୁ ଇଚ୍ଛା କରୁଛନ୍ତି?
ମୁଁ ଟିକେ ପ୍ରତିଭା ପ୍ରଧାନଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
ଠିକ ଅଛି, ଆପଣଙ୍କ ପସନ୍ଦର ଗୀତ ଆମେ ଶୁଣାଇ ଦେଉଛୁ।
ଶାମୁକାରୁ ମିଳେ ନା ମୁକୁତା, ସବୁ ଫୁଲେ ନାହିଁ ବାସ। ସବୁ ଶାମୁକାରୁ ମିଳେ ନା ମୁକୁତା, ସବୁ ଫୁଲେ ନାହିଁ ବାସ। ସବୁ କାନ୍ଦଣାରେ ଲୁହ ଝରେ ନାହିଁ, ସବୁ କାନ୍ଦଣାରେ ଲୁହ ଝରେ ନାହିଁ, ସବୁ ହସ ନୁହେଁ ହସ, ସବୁ ଫୁଲେ ନାହିଁ ବାସ, ସବୁ ଶାମୁକାରୁ। ସବୁ କଥା ମନ ଘାରି ପାରେ ନାହିଁ, ସବୁ ସୁର ମନ ଧରି ପାରେ ନାହିଁ। ସବୁ କଥା ମନ ଘାରି ପାରେ ନାହିଁ, ସବୁ ସୁର ମନ ଧରି ପାରେ ନାହିଁ, ସବୁ ଚାହାଣୀରେ ନଥାଏ ସାରା, ସବୁ ଚାହାଣୀରେ ନଥାଏ ସାରା, ସବୁ କାମେ ନାହିଁ ଯଶ, ସବୁ ଫୁଲେ ନାହିଁ ବାସ, ସବୁ ଶାମୁକାରୁ ମିଳେ ନା ମୁକୁତା, ସବୁ ଫୁଲେ ନାହିଁ ବାସ।
ଆପଣ ତ ଜଣେ ଅନୁଭୂତି ସମ୍ପନ୍ନ ମହିଳା, ନିଜ ଅନୁଭୂତିରୁ କହିବେ ଜୀବନକୁ ନେଇ ଆପଣଙ୍କର ଅନୁଭବ କଣ? କାରଣ କୁହାଯାଏ କବି ବା ଲେଖକ ତାଙ୍କର ତୃତୀୟ ନୟନରେ ସମାଜକୁ, ଜୀବନକୁ ଦେଖିଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ଜୀବନ ସମ୍ପର୍କରେ ଆପଣଙ୍କର ଦୃଷ୍ଟିକୋଣ କଣ?
ମୁଁ ଜୀବନକୁ ଯେତିକି ବୁଝିଛି, ଜୀବନରେ ସୁଖ ଦୁଃଖ ଭଲ ମନ୍ଦ ନେଇକି ଜୀବନଟା ଆମର ଭରି ରହିଥାଏ। ସୁଖରେ ଆମେ ବିଭୋର ହେଇଯିବାନି କି ଦୁଃଖରେ ଭାଙ୍ଗି ପଡ଼ିବାନି, କିନ୍ତୁ ଜୀବନର ସମସ୍ତ ପରିସ୍ଥିତିକୁ ଗୋଟିଏ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ବିଶ୍ୱନିୟନ୍ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ସେ ନିଶ୍ଚୟ ଆମକୁ ଠିକ ବାଟ ଦେଖେଇବେ। ଜୀବନଟା ଖୁବ୍ ଆନନ୍ଦଦାୟକ ହେବ।
ଶେଷରେ ଆଜି ଯୋଉ ଭଉଣୀମାନେ ଆପଣଙ୍କୁ ଶୁଣୁଛନ୍ତି ସେମାନଙ୍କୁ ଆପଣ କଣ କହିବେ?
ମୁଁ ମୋର ଶ୍ରୋତା ଭଉଣୀମାନଙ୍କୁ ଏତିକି କହିବାକୁ ଚାହିଁବି, ସମସ୍ତଙ୍କ ପାଖରେ କିଛି ନା କିଛି ଅନ୍ତର୍ନିହିତ କଳା ରହିଛି, ଚାହିଁଲେ ସେ ନିଜକୁ ବିକଶିତ କରିପାରିବେ। ସମୟ ନଷ୍ଟ ନ କରି ସମୟର ସଦୁପଯୋଗ କଲେ ଭଲ ହବ। ଅଯଥା ସମୟ ନଷ୍ଟ ନ କରି, ଅଯଥା ବେକାର କଥା ନ ଗପି କି ଏଣେ ତେଣେ ନ ହୋଇ ଯେତେବେଳେ ସମୟ ପାଉଛନ୍ତି କିଛି ନା କିଛି କରନ୍ତୁ। ଧରାଯାଉ ପଢିବାକୁ କିଛି ତ ପଢିବେ ନା, ଗପ ବହି ପଢନ୍ତୁ, କବିତା ବହି ପଢନ୍ତୁ। କବିତା ପଢିଲେ ହୁଏତ ନିଶ୍ଚୟ ଦିନେ ଲେଖିପାରିବେ। କିଛି ନା କିଛି କାମ କରନ୍ତୁ, ଗଛ ଲଗାନ୍ତୁ ବା ଯାହା ବି କିଛି ବି କରନ୍ତୁ। ସମୟଟାକୁ ନଷ୍ଟ ନ କରି ସମୟର ସଦୁପଯୋଗ କଲେ ନିଜେ ମାନସିକ ଶାନ୍ତି ପାଇପାରିବେ।
ଯାହା ହଉ, ଆଜି ଆମ ଷ୍ଟୁଡିଓକୁ ଆପଣ ଆସିଲେ, ଆପଣ ଅନେକ କଥା ଆଉ ଅନେକ ବ୍ୟଥା ଆମ ସହିତ ବାଣ୍ଟିଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଚିଠିରେ ଚିଠି ତୁ କାକୁ ଯିବୁ, ତା ଗଣାରେ ଉଡ଼ି ବୁଲିବୁ। ଦିନ ଗଲେ ଗଡ଼ି, ରାତି ଗଲେ ବଢ଼ି, ନିଶବଦେ ଶୁଣି ରୁଣୁ ଝୁଣୁ ଚୁଡ଼ି, ମୋ ପ୍ରିୟାକୁ ଯାଇ।
ମୋ କଥା କହିବୁ। ଚିଠିରେ ଚିଠି ତୁ ଗାଁକୁ ଯିବୁ, ତା ଗଣାରେ ଉଡ଼ି ବୁଲିବୁ।
ଏଇ ଶ୍ରୋତା ଭଉଣୀଙ୍କ ପରି ଅନେକ ଶ୍ରୋତାବନ୍ଧୁ ଅଛନ୍ତି, ଯେଉଁମାନେ କି ଚିଠିରେ ମତାମତ ଦେଇ ଆମ ପାଖକୁ ପଠେଇଥାନ୍ତି। ଏଥର ଦେଖିବା ସେଇ ଚିଠିପତ୍ରରୁ କେତୋଟି। ଚିଠିଗୁଡ଼ିକର ଉତ୍ତର ଦେଉଛନ୍ତି ପ୍ରଜ୍ଞା ପାରମିତା ସାହୁ। ଏ ଚିଠିଟି ଆସିଛି ଉରାଳି କଟକରୁ, ଲେଖିଛନ୍ତି ସୌଭାଗ୍ୟରାଣୀ ମହାନ୍ତି। ଭଉଣୀ ଲେଖିଛନ୍ତି, ତାଙ୍କର ଦୁଇଟି ଗଳ୍ପ ଲିପିକା କାର୍ଯ୍ୟକ୍ରମରେ ପୂର୍ବରୁ ସ୍ଥାନ ପାଇଥିଲା। 2023 ମସିହାରେ ନାରୀ ଶିକ୍ଷା ଓ ଚାକିରିଆ ବୋହୂ ଏ ସମ୍ପର୍କରେ ଏକ ଲେଖା ଆକାଶବାଣୀ କଟକ କେନ୍ଦ୍ରକୁ ପଠେଇଥିଲେ, କିନ୍ତୁ ତାହା କାହିଁକି କାର୍ଯ୍ୟକ୍ରମରେ ସ୍ଥାନ ପାଇଲାନି ବୋଲି ସେ ଜାଣିବାକୁ ଚାହିଁଛନ୍ତି।
ଶ୍ରୋତା ଭଉଣୀ, ଆପଣଙ୍କର ଦୁଇଟି ଗଳ୍ପ ଯେହେତୁ ଆଗରୁ ପ୍ରସାରଣ ହୋଇଥିଲା, ଆପଣଙ୍କର ଏକ ସମ୍ୟକ ଧାରଣା ହୋଇଥିବ କେଉଁ ଗଳ୍ପ ଆମର କାର୍ଯ୍ୟକ୍ରମରେ ସ୍ଥାନ ପାଇଥାଏ। ଆପଣ ଯଦି ଆମର କାର୍ଯ୍ୟକ୍ରମ ଶୁଣୁଥିବେ, ଜାଣିପାରୁଥିବେ ଗଳ୍ପ କବିତା ଯାହା ସ୍ଥାନ ପାଇଥାଏ, ଏହି ଗଳ୍ପ ଗୁଡ଼ିକର ଆଧାର କ'ଣ। ତେଣୁ ଆପଣଙ୍କର ଯେଉଁ ଗଳ୍ପ ସ୍ଥାନ ପାଇ ନାହିଁ, ଯଦି ଆପଣ ନିୟମିତ ଭାବରେ ଗଳ୍ପ ଲେଖୁଛନ୍ତି ବା ଆପଣଙ୍କର ପତ୍ର ପତ୍ରିକାରେ ଗଳ୍ପ ଗୁଡ଼ିକ ସ୍ଥାନ ପାଉଛି, ତେବେ ଆଉ ଗୋଟିଏ ଗଳ୍ପ ଆମର କାର୍ଯ୍ୟକ୍ରମକୁ ପଠାନ୍ତୁ, ତାହା ହୁଏତ ସାମିଲ ହେବ। ଯେତେବେଳେ ଆମେ କୌଣସି ମୌଳିକ ଲେଖା ଗୁଡ଼ିକ ଚୟନ କରିଥାଉ, ଗଳ୍ପ ହେଉ, କବିତା ହେଉ ବା ଅନ୍ୟାନ୍ୟ ଲେଖା ହେଉ, ତାହା ପ୍ରସାରଣ ଉପଯୋଗୀ ନହେଲେ ଆମେ ସାଧାରଣତଃ କାର୍ଯ୍ୟକ୍ରମରେ ଏହାକୁ ସ୍ଥାନ ଦେଇନଥାଉ। ଆଶା କରୁଛୁ ଆମର କାର୍ଯ୍ୟକ୍ରମ ଆପଣ ନିୟମିତ ଶୁଣିବେ ଏବଂ ଆଉ ଗୋଟିଏ ଲେଖା ପଠେଇଲେ ତାହା ଯଦି ପ୍ରସାରଣ ଉପଯୋଗୀ ହୋଇପାରିବ, କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସାମିଲ ହେବ।
ଏ ଚିଠିଟି ଲେଖିଛନ୍ତି ବୈଜୟନ୍ତୀ ବିଷୋୟୀ, ହୁଲିପୁର, କିଶୋରନଗର, କଟକରୁ। ସେ ପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି, ତା ସହିତ ଆଶା କରିଛନ୍ତି ଏ ନୂଆ ବର୍ଷରେ ନୂଆ ନୂଆ କାର୍ଯ୍ୟକ୍ରମର ପ୍ରସାରଣ ପାଇଁ।
ଆପଣଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ। ଆମେ ତ ନୂଆ ନୂଆ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭେଟି ଦେଇଥାଉ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ଯେପରି ଆପଣଙ୍କ ମନକୁ ଛୁଇଁ ପାରିବ ସେଥିପାଇଁ ଆମେ ଚେଷ୍ଟା କରିଥାଉ। ନାରୀ ମହଲର ପ୍ରାୟ କାର୍ଯ୍ୟକ୍ରମ ଆମର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଉପଲବ୍ଧ। ତେଣୁ ଯଦି କୌଣସି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁନାହିଁ, ଆମେ ଅନୁରୋଧ କରୁଛୁ ଆପଣ ଚିଠିରେ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ନୂଆ କାର୍ଯ୍ୟକ୍ରମ ଯାହା ପ୍ରସାରଣ କରାଯାଉଛି, କେଉଁ କାର୍ଯ୍ୟକ୍ରମ ଆପଣଙ୍କ ମନ ପସନ୍ଦର ଏବଂ କେଉଁ ପ୍ରକାର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁନାହିଁ ଏବଂ କାହିଁକି ଭଲ ଲାଗୁନାହିଁ। ଆପଣଙ୍କୁ ଶ୍ରୋତା ଭଉଣୀ ବହୁତ ବହୁତ ଧନ୍ୟବାଦ।
ଏ ଚିଠିଟି ଆସିଛି ଭୁବନେଶ୍ୱରରୁ, ଲେଖିଛନ୍ତି ଚିନ୍ମୟୀ ମିଶ୍ର। ସେ ଲେଖିଛନ୍ତି, ସେ ଅନେକ ଗଳ୍ପ, ପ୍ରବନ୍ଧ, ପଲ୍ଲୀଗୀତ, ଆଧୁନିକ ଗୀତ, ଭଜନ, ଶିଶୁ ସଙ୍ଗୀତ ଓ ଦେଶାତ୍ମବୋଧକ ଗୀତ ଲେଖିଛନ୍ତି, ଯାହାକି ନାରୀ ମହଲରେ ପ୍ରସାରଣ କରାଯାଉଥିବା ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ଲିପିକାରେ ସ୍ଥାନ ପାଇବା ପାଇଁ ସେ ଅନୁରୋଧ କରିଛନ୍ତି।
ଏଇ ଟିକିଏ ପୂର୍ବରୁ ତ ଶ୍ରୋତା ଭଉଣୀ ଆମେ କହିଲୁ କାର୍ଯ୍ୟକ୍ରମରେ କେଉଁ ପ୍ରକାର ଲେଖା ପ୍ରସାରଣ କରାଯାଉଛି। ଆମର କାର୍ଯ୍ୟକ୍ରମ ଯଦି ଆପଣ ଶୁଣୁଥିବେ, ମୋଟାମୋଟି ଭାବରେ ଏକ ଆକଳନ ଆପଣ କରିପାରୁଥିବେ କେଉଁ ପ୍ରକାର କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି। ଶ୍ରୋତା ଭଉଣୀ, ଯଦି ଆପଣ ଲେଖୁଛନ୍ତି, ଆପଣଙ୍କର ମୌଳିକ ଲେଖା ଆମର କାର୍ଯ୍ୟକ୍ରମକୁ ପଠାନ୍ତୁ। ଲିପିକା କାର୍ଯ୍ୟକ୍ରମରେ ଯଦି ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି ଏବଂ ଏଇ ଲେଖାଟି ପ୍ରସାରଣ ଉପଯୋଗୀ ହେବା ନିହାତି ଆବଶ୍ୟକ। ଏଇ ଟିକିଏ ପୂର୍ବରୁ ତ ଆମେ କହିଲୁ କେଉଁ ପ୍ରକାର ଲେଖା ହେବା ଆବଶ୍ୟକ। ଆପଣ ତ ଗଳ୍ପ ବି ଲେଖୁଛନ୍ତି, କବିତା ମଧ୍ୟ ଲେଖୁଛନ୍ତି, ଅନ୍ୟାନ୍ୟ ଶିଶୁ ସଙ୍ଗୀତ ଲେଖୁଛନ୍ତି। ତେଣୁ ଶିଶୁ ସଙ୍ଗୀତ ଯଦି ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି, ଆମର ଶିଶୁ ସଂସାର ବିଭାଗକୁ ଲେଖିପାରିବେ। ଯଦି ଗଳ୍ପ, ପ୍ରବନ୍ଧ ବା କବିତା ଲେଖୁଛନ୍ତି, ତେବେ ଆମର ଏଇ ନାରୀ ମହଲ କାର୍ଯ୍ୟକ୍ରମକୁ ପଠାନ୍ତୁ। ଯଦି ଏହା ପ୍ରସାରଣ ଉପଯୋଗୀ ହୋଇପାରିବ, ତେବେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ଏହା ସ୍ଥାନ ପାଇବ।
ଏ ଚିଠିଟି ଅରଖପାଟଣା, ଆଠଗଡ଼, କଟକରୁ ନରେନ୍ଦ୍ର କୁମାର ସାହୁ ଏବଂ ସୁକାନ୍ତି ସାହୁ ଲେଖିଛନ୍ତି। ସେମାନେ ଲେଖିଛନ୍ତି, ନାରୀ ମହଲରେ ପ୍ରସାରିତ ସମସ୍ତ କାର୍ଯ୍ୟକ୍ରମ ତାଙ୍କୁ ଖୁବ୍ ଭଲ ଲାଗୁଛି। ତେବେ ସେମାନେ ଅନୁରୋଧ କରିଛନ୍ତି, ବାୟୁ ପ୍ରଦୂଷଣ ଏବେ ଏକ ବଡ଼ ସମସ୍ୟା ହୋଇ ଦେଖାଦେଇଛି, ତା ଉପରେ ଅଧିକ କାର୍ଯ୍ୟକ୍ରମର ପ୍ରସାରଣ କଲେ ଖୁବ୍ ଭଲ ହୁଅନ୍ତା ବୋଲି ଲେଖିଛନ୍ତି।
ଆପଣଙ୍କୁ ଯେଉଁ କାର୍ଯ୍ୟକ୍ରମ ଭଲ ଲାଗୁଛି, ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁ ବାୟୁ ପ୍ରଦୂଷଣ କଥା କହୁଛନ୍ତି, ସକାଳ 7ଟା ବାଜି 10 ମିନିଟରେ ଆମର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ତ ପ୍ରସାରଣ କରାଯାଇଛି ବାୟୁ ପ୍ରଦୂଷଣର ସ୍ୱାସ୍ଥ୍ୟ ଉପରେ ଯେଉଁ ପ୍ରଭାବ ରହିଥାଏ ସେ ସମ୍ପର୍କିତ ଆଲୋଚନା। ଏଇ ନାରୀ ମହଲ କାର୍ଯ୍ୟକ୍ରମରେ ମଧ୍ୟ ଆମେ ପ୍ରସାରଣ କରିଛୁ। ଡାକ୍ତରଙ୍କୁ ପଚାରି ବୁଝିବା କ୍ରମରେ ବିଭିନ୍ନ ଆଲୋଚନା ଆପଣ ଯଦି ଶୁଣିପାରି ନାହାନ୍ତି, ତେବେ ଏହାକୁ ପୁନର୍ବାର ଆମର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଶୁଣିପାରିବେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ସୁଚିନ୍ତିତ ମତାମତ ପାଇଁ।
ହଁ।
ହଁ ଶ୍ରୋତା ବନ୍ଧୁ, ଆମ ହାତରେ ଅନେକ ଗୁଡ଼ିଏ ଚିଠି ରହିଛି, ଯାହାକି ଆମ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଆପଣମାନେ ଲେଖିଛନ୍ତି। ତେବେ ଆପଣମାନେ ହେଲେ ଗୁଆଳିଙ୍ଗା ରାଜକନିକା କେନ୍ଦ୍ରାପଡ଼ାରୁ ରଙ୍ଗାଧର ନାୟକଙ୍କର ଦୁଇଟି ଚିଠି ଆମର ହସ୍ତଗତ ହେଇଛି। ନାରୀ ମହଲରେ ପ୍ରସାରିତ ଆମର ସମସ୍ତ କାର୍ଯ୍ୟକ୍ରମକୁ ସେ ପ୍ରଶଂସା କରି ଚିଠି ଦେଇଛନ୍ତି। ସେହିପରି ହାତୀବାରି ସୁକିନ୍ଦା ଯାଜପୁରରୁ ସୂର୍ଯ୍ୟମଣି ନାଥ ଓ ଜୟନ୍ତୀ ନାଥଙ୍କର ଚାରୋଟି ଚିଠି ଆମର ହସ୍ତଗତ ହେଇଛି। ତାଙ୍କୁ ଆମର ନାରୀ ମହଲରେ ପ୍ରସାରିତ ସମସ୍ତ କାର୍ଯ୍ୟକ୍ରମ, ଯେମିତିକି ଡାକ୍ତରଙ୍କୁ ପଚାରି ବୁଝିବା, ଯୋଗ, ସ୍ୱୟଂ ସିଦ୍ଧା, ଆମ ଆଇନ କାର୍ଯ୍ୟକ୍ରମ, ଶ୍ରୀମାନ ଶ୍ରୀମତୀ, ଲେଖା ଓ ଲେଖିକା, ଲିପିକା କାର୍ଯ୍ୟକ୍ରମ ଖୁବ୍ ଭଲ ଲାଗୁଛି ବୋଲି ଲେଖିଛନ୍ତି। ସଂଯୁକ୍ତା ଦାସ ଜଗତପୁର କଟକରୁ, ସ୍ୱରାଜ ଲେଙ୍କା ଓ ତପିନା ତପସ୍ୱିନୀ ମହାନ୍ତି କୁଣ୍ଡିଗାଁ ନାଉଗା ଜଗତସିଂହପୁରରୁ, ପ୍ରମିଳା ସାମଲ ଜହଙ୍ଗର କେନ୍ଦ୍ରାପଡ଼ାରୁ, କବିରାଜ ପରିଡ଼ା ଲତାହରଣ କାକଟପୁର ପୁରୀରୁ, ନିର୍ମଳା ବେହେରା ସନ୍ତୋଷ ବେହେରା କନ୍ତୋଲ ଆଠଗଡ଼ରୁ, ନୀଳାଦ୍ରି ବିହାରୀ ସାହୁ ଘାସିରାମ ପ୍ରଧାନ ଗୁଳେହି ହିନ୍ଦୋଳ ଢେଙ୍କାନାଳରୁ, ସୁରେନ୍ଦ୍ର ମହାପାତ୍ର ସେବକ ସାହି ସାକ୍ଷୀଗୋପାଳ ପୁରୀରୁ ଏବଂ ଘସିପୁରା ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ ମହାଶୟଙ୍କର 18ଟି ଚିଠି ଆମର ହସ୍ତଗତ ହେଇଛି।
ଆପଣ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛୁ ଆମକୁ ଏତେ ଗୁଡ଼ିଏ ଚିଠି ଲେଖିଥିବାରୁ ଏବଂ ପ୍ରତ୍ୟେକ ଚିଠିରେ ଆମର କାର୍ଯ୍ୟକ୍ରମ ସମ୍ପର୍କିତ ମତାମତ ଦେଇଥିବାରୁ। ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି ବୋଲି ଆପଣ ଲେଖିଛନ୍ତି, ବିଶେଷଜ୍ଞଙ୍କ ସମ୍ପର୍କରେ ଲେଖିଛନ୍ତି, ଉପସ୍ଥାପନା ସମ୍ପର୍କରେ ଲେଖିଛନ୍ତି, ବିଷୟବସ୍ତୁ ସମ୍ପର୍କରେ ଲେଖିଛନ୍ତି। ତେବେ ଅନୁରୋଧ କରିବୁ, ଯଦି କୌଣସି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁନାହିଁ ବା କାର୍ଯ୍ୟକ୍ରମରେ ଆଉ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଆମକୁ ନିଶ୍ଚିତ ଭାବରେ ଲେଖନ୍ତୁ। ଏବଂ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଯେହେତୁ ଭିନ୍ନ, ଏଇ ନାରୀ ମହଲ କାର୍ଯ୍ୟକ୍ରମରେ ଯାହା ପ୍ରସାରଣ କରାଯାଉଛି, ତେଣୁ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଶୁଣନ୍ତୁ ଏବଂ ସେ ସମ୍ପର୍କରେ ଚିଠି ଲେଖିବାକୁ ଭୁଲିବେ ନାହିଁ। ତେବେ
ଆନ୍ତରିକ କୃତଜ୍ଞତା ଜଣାଉଛୁ ଆମର କାର୍ଯ୍ୟକ୍ରମକୁ ପସନ୍ଦ କରି ଆପଣମାନେ ଚିଠି ଲେଖିଥିବାରୁ।
ତାହେଲେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।